ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ସକାଳୁ ବରା ଆଉ ତରକାରୀ ଖାଇବା ପାଇଁ ଇଚ୍ଛା ହେଲା, ତ ବାବୁ ଯାଉଛନ୍ତି ବରା ତରକାରୀ ଆଣିବା ପାଇଁକା। ସେ ଚାଲି ଚାଲି ଯାଉଛନ୍ତି। ଆଉ ସବୁ ଘରର କ'ଣ କ'ଣ ସବୁ ରୋଷେଇ ଜିନିଷ ସବୁ ଆଉ ବି ଦରକାର, କିଛି ଆଳୁ ଫାଳୁ ବି ନଥିଲା, ତ ତାକୁ ମୁଁ ଆଣିବା ପାଇଁକା ବି ବାବୁ ଯାଉଛନ୍ତି। କ'ଣ ବନଉଛ?
କେକ୍।
କାଇଁ ଦେଖେ କେକ୍ କେମିତି ହେଇଛି କେକ୍ଟା ଦେଖା ଟିକେ। ଏଟା କୋଉଥିରେ ବନା ହେଇଛି କେକ୍ଟା? କୋଉଥିରେ ବନା ହେଇଛି କେକ୍ଟା?
କ୍ଷୀର ଆଉ ଅଟା।
କ୍ଷୀର ଆଉ ଅଟା, କି ସେ ସିଷ୍ଟମ କିଏ ବତେଇଲା? ଆଉ ଏଠି ଇଏ ଏଇଟା କିଏ ଆଣିଛି? କ'ଣ ଖିଆ ହବ? ହଉ ଚାଲ ଖାଇବା। ଆଉ ଚାଲ ବେଠ ବସ। ଆମେ ଆସିଛୁ ସାଇ ମନ୍ଦିର ଦର୍ଶନ କରିବା ପାଇଁକା, ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଦୀପ କେତେ ଦେଲେ? ଦିଟା ଦିଟା 5 ଟଙ୍କା ଗୋଟେକୁ। ଆସ। ପ୍ରବଳ ଭିଡ଼ ଆଜି ହେଲା ଗୁରୁବାର, ସେଥିପାଇଁକା। ଆଉ ଜୋତା ରଖିଦେବା।
ଅନ୍ୟ ଦରକାର ପଡୁନି।
ଯିବା। କୁଆଡ଼େ ଗଲ? ଏଇ ମାଳଟା। ତ ଗାଇସ୍, ମୁଁ ମନ୍ଦିରରୁ ଯାଇଥିଲି, ସେଇଠି ଧୂପ ମିଳୁଥିଲା। ଏ ଧୂପଟା ଅଗରବତୀର ପୁରା ଏଠି କେତେ 200ଟା କାଠି, 220ଟା କାଠି ଥିବ, ଆଉ ଏଇଟା 140 ନେଲା। ତା ସାଙ୍ଗରେ ଏଇ ବାଲ୍ଟି ଆଉ ଗୋଟେ ମଗ୍ ଫ୍ରି। ତ ମୋତେ ଟିକେ ଭଲ ଲାଗିଲା ଆଣିବା ପାଇଁକା, ମାନେ ଭାବିଲି କି ଆଜି ନେଇଯାଏ, ବାଲ୍ଟିଟା ଦରକାର ବି ହେବ। ଆଉ ସାଙ୍ଗରେ ଅଙ୍ଗୁର ନେଇକି ଆସିଲି, ଆଉ ଆଣିଲି ଫୁଲ ପୂଜା ପାଇଁକା। ଦେଖନ୍ତୁ ଏଇଟା ବାଲ୍ଟିଟା ମୋତେ ତ ବଢ଼ିଆ ଲାଗିଲା, ହେଭି ଟିକେ ଅଛି, ପାଣି ଫାଣି ବି ରଖିହେବ। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ କାଲିର ବ୍ଲଗ୍କୁ ଏଣ୍ଡ କରିନଥିଲି, କାହିଁକି ନା କାଲି ଲେଟ୍ ହେଇଗଲା ଆଉ କିଛି ସୁଟ୍ କରିନି, ତ ଏଣ୍ଡ କରିନି। ତ ସେଥିପାଇଁ ଆଜି ବ୍ଲଗ୍ ବି ଏଇଠୁ କଣ୍ଟିନ୍ୟୁ କରୁଛି। ତ ଏବେ ଆମେ ଯାଉଛୁ ଦୁଇ ଜଣ ମିଶିକି ମାର୍କେଟ ବିଲ୍ଡିଂ, ଆଉ ଆମର କିଛି କିଣାକିଣି କରିବାର ଅଛି ଆଉ କାମ ବି ଅଛି। ତ ଦିଦି ଆଉ ନନା ଅଲରେଡ଼ି ଯାଇସାରିଛନ୍ତି, ଆମେ ତାଙ୍କୁ ଯାଇକି ଜଏନ୍ କରିବା। ତ ଚାଲନ୍ତୁ ମାର୍କେଟ ବିଲ୍ଡିଂ ଯିବା ଆଉ ଟିକେ ଏନ୍ଜୟ କରିବା। କେତେ ଧୀରେ ଧୀରେ ଆସୁଛନ୍ତି, ସ୍ପିଡ଼ ଚାଲ।
I can't take it. We should get away from here. Never back to this. It's all I wanted, and I'm so forget.
ଜାଣିଛି ଏଇଟା ସେପଟ ଆଡ଼େ ପରିବା ମାର୍କେଟ ଆଡ଼େ। ହଁ, ସମୟ ଲାଗିବ, ଚାଲି ଚାଲି ଯିବା ପାଇଁକା ବହୁତ ଟାଇମ୍ ଲାଗିବ।
ବାହାରିବେ ଆରୁ ସେ ଛକରେ।
କେମିତି ହେଇଛି ଏଇଟା? ଆରେ, ଏଇଗୁଡ଼ା ତ ଭଲ ଡ୍ରେସ୍ ୟାର, ସେଟାକୁ କାହିଁକି ଯାଉଛି ମୁଁ?